ଘୋଡ଼ା ନାଚ ବା ଚଇତାଳି ଘୋଡ଼ା ନାଟ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କେଉଟମାନଙ୍କ ଦ୍ୱାରା ଆରମ୍ଭ ହୋଇ ସେହି ଅଞ୍ଚଳମାନଙ୍କରେ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ପରିବେଷିତ ହୋଇଥାଏ। କେଉଟମାନେ ବାଉଁଶ ବତାରେ ଘୋଡ଼ାର ପାଦହୀନ ଦେହ ଓ ବେକ ଆକାରର ଗୋଟିଏ ଥାଟ ତିଆରି କରି ତା ଉପରେ ଲୁଗା ଆଦି ଘୋଡ଼ାନ୍ତି ଓ ବେକ ଉପରେ ଘୋଡ଼ା ମୁହଁ ପରି ଚିତ୍ରିତ ମୁଖାଟିଏ ଲଗାନ୍ତି। ଉକ୍ତ ଚଇତି ଘୋଡ଼ାର ପିଠିରେ ଗୋଟିଏ କଣା ଥାଏ। ସେହି କଣା ବାଟେ ମନୁଷ୍ୟ ଅଣ୍ଟା ପର୍ଯ୍ୟନ୍ତ ପଶିକରି ଭୂମିରେ ଠିଆ ହୁଏ ଓ ଘୋଡ଼ା ରୂପର ଆଗରୁ ଓ ପଛରୁ ଡୋରି ଲଟକାଯାଏ। ମନୁଷ୍ୟର ଅଣ୍ଟାଠାରୁ ନିମ୍ନ ଅଂଶ ଘୋଡ଼ା ଭିତରେ ଲୁଚିଥାଏ ଓ ଅଣ୍ଟାଠାରୁ ଉପର ଅଂଶ ଘୋଡ଼ା ଭିତରେ ବସିବା ପରି ଅନୁମିତ ହୁଏ। ଏ ବ୍ୟକ୍ତି ନାଚିବା ସଙ୍ଗେ ସଙ୍ଗେ ଘୋଡ଼ା ମଧ୍ୟ ନାଚ ଘୋଡ଼ାର ମୁହଁ ଆଡ଼େ ଲଗାମ ପରି କନା ଡୋରି ବନ୍ଧା ହୋଇଥାଏ। ଉକ୍ତ ଡୋରିକୁ ନାଚିବା ବାଲା ଧରି ଘୋଡ଼ାର ଲଗାମ ଧରିବାର ଅଭିନୟ କରେ। କେଉଟମାନେ ଏହି ପର୍ବ ଉପଲକ୍ଷରେ ଚଢ଼େଇବା ଓ ଚଢ଼ଉଣୀ ବେଶ ହୋଇ ନାଚନ୍ତି ଓ ଗୀତ ବୋଲନ୍ତି। ଘୋଡ଼ା ନାଚରେ ଜଣେ ଲେଖାଏଁ ଗାୟକ, ପାଳିଆ, ଢୋଲକିଆ, ମହୁରିଆ, ରାଉତ, ରାଉତାଣୀ ଥାଆନ୍ତି। ଗାୟକ ବିଷୟବସ୍ତୁ ଗାଉଥିବା ବେଳେ ପାଳିଆ ପାଳି ଧରେ, ଢୋଲକିଆ ବାଜା ବଜାଏ ଓ ରାଉତ ସଜ୍ଜିତ କାଠ ଘୋଡ଼ା ଚଢ଼ି ରାଉତାଣୀ ସହ ନୃତ୍ୟ କରୁଥାଏ। ମା ବାସେଳୀଙ୍କ ବନ୍ଦନାରୁ ଆରମ୍ଭ ହୁଏ ଘୋଡ଼ା ନାଚ। ପରେ ରାଧାକୃଷ୍ଣଙ୍କ ଲୀଳା, ଶିବ ପାର୍ବତୀଙ୍କ କାହାଣୀକୁ ଗୀତ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ବହି ନଥାଏ। କୈବର୍ତ୍ତ ଗୀତା, କୈବର୍ତ୍ତ ପୁରାଣ ଓ କୈବର୍ତ୍ତ ସଂହିତାରୁ ବିଷୟବସ୍ତୁ ଉଦ୍ଧାର କରି ଗାୟକ ସେଗୁଡ଼ିକୁ ପାରମ୍ପରିକ ସ୍ୱରରେ ପଢ଼ିବା ଭଳି ଶବ୍ଦ ସଂଯୋଜନା କରି ସ୍ୱର ଦେଇଥାନ୍ତି।
ଶ୍ରୀକ୍ଷେତ୍ରରେ ଚଇତି ଘୋଡ଼ା ପରମ୍ପରା ଥାଏ। ବର୍ଷକେ ଥରେ ମା ଠାକୁରାଣୀ ବାହାରନ୍ତି। ଏଇ ମା ବାସେଳୀ ରୂପରେ ମା ପୂଜା ପାଆନ୍ତି। ପ୍ରତି ଯଜମାନ ଦୁଆରକୁ ଯାଆନ୍ତି, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି। ମା ଏ ମାସରେ ପଣା ପାଣି ଭୋଗ ଖାଆନ୍ତି। ଏ 12 ମାସ ଭିତରେ ଏଇ ମାସଟା ହିଁ ମାଆଙ୍କର ବାହାରିବା ମାସ। ଆଉ ଅନ୍ୟ ମାସରେ ମା ସଦାବେଳେ ଗମ୍ଭୀରା ଭିତରେ ରହନ୍ତି, ଗମ୍ଭୀରା ବାହାରକୁ ଆସନ୍ତି ନାହିଁ। ଏଇଟା ହେଉଛି ବୈଶାଖ ମାସ। ଏଇ ଚୈତ୍ର ପୂର୍ଣ୍ଣିମାରୁ ବୈଶାଖ ପୂର୍ଣ୍ଣିମା ମା ସବୁ ପ୍ରତ୍ୟେକ ଦୁଆରେ ପଣା ପାଣି ଖାଇବା ପାଇଁ ଯାଆନ୍ତି। ଏ ହେଉଛି ଚୈତିଆଳି ଘୋଡ଼ା ନାଚ।
ଏ ହେଲେ କୈବର୍ତ୍ତ କୂଳ ବେହେରା କୂଳଙ୍କର ଆରାଧ୍ୟା ଦେବୀ ମା ବାସେଳୀ। ବାସେଳୀ ମାଙ୍କର ଚୈତ୍ର ପୂର୍ଣ୍ଣମୀ ଠାରୁ ବୈଶାଖ ପୂର୍ଣ୍ଣମୀ ଯାଏଁ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ଯଜମାନଙ୍କ ଦ୍ୱାର ଦେଶକୁ ମା ବାସେଳୀ ମା ଯାଆନ୍ତି। ତାଙ୍କର ନୀତି ନିୟମ କରାଯାଏ। ରାଉତ ପୁଅ, ଉଦ୍ୟତ ଗାୟକ ମହାଶୟ ଆଉ ରାଉତାଣୀ ଯେଉଁ ନାଚ ପିଲାମାନେ ରହିଛନ୍ତି, ତାଙ୍କର ରଙ୍ଗଭଙ୍ଗୀ ଦେଖାଇ ପ୍ରତ୍ୟହ ପୁରାଣ କଥା ଆଲୋଚନା ହୁଏ। କଳି ନୀତି ନିୟମ ରହିଛି, ଶାଗ ତୋଳା ପଦ୍ଧତି ରହିଛି, ବାରମାସୀ ରହିଛି, ପିଠା ଗୀତ ରହିଛି। ପ୍ରତ୍ୟହ ଯାହା ଆମର ରହିଛି କୈବର୍ତ୍ତ କୂଳର ଆମର ସେ କାର୍ଯ୍ୟକ୍ରମ ପ୍ରତି ସାହିରେ ପ୍ରତି ଦ୍ୱାର ଦେଶରେ ପରିବେଷଣ କରାଯାଏ। ମା ପ୍ରତ୍ୟହ ସବୁଦିନ ସନ୍ଧ୍ୟା 7ଟାରୁ ବାହାରନ୍ତି। ରାତି ସାରା ନାଚ ହେବା ଭିତରେ ରାତିଟା ବି ବେଳେବେଳେ ପାଇଯାଏ।
ପୌରାଣିକ ମତ ଅନୁସାରେ ସତ୍ୟ ଯୁଗରେ ପୃଥିବୀ ଜଳାର୍ଣ୍ଣବ ହୋଇଥିଲା। କଳ୍ପବଟ ଛଡ଼ା ଆଉ ସବୁ ଜଳ ମଧ୍ୟରେ ବୁଡ଼ି ରହିଥିଲା। କଳ୍ପବଟରେ ଅନନ୍ତ ଶୟନରେ ଥିବା ବିଷ୍ଣୁ ନିଜ କର୍ଣ୍ଣମୂଳ ମଳିରୁ ପୁରୁଷ ତିଆରି କଲେ। ପାଣି ଭିତରେ ଥିବା ରାଘବ ମତ୍ସ୍ୟ ସେହି ପୁରୁଷକୁ ଗିଳିଦେଲା। ଚୈତ୍ର ପୂର୍ଣ୍ଣିମା ଦିନ ବିଷ୍ଣୁଙ୍କ ନିଦ୍ରାଭଙ୍ଗ ହେବା ପରେ ସେ ରାଘବ ମତ୍ସ୍ୟକୁ ହତ୍ୟା କରି ପୁରୁଷକୁ ଉଦ୍ଧାର କଲେ ଓ ସେ ପୁରୁଷ କୈବର୍ତ୍ତ ନାମରେ ନାମିତ ହେଲା। ପୃଥିବୀ ପୂର୍ବ ଅବସ୍ଥାକୁ ଫେରିଲା। ବିଷ୍ଣୁ କୈବର୍ତ୍ତକୁ ଘୋଡ଼ା ଦେଇ ତାର ଆରାଧ୍ୟ ଦେବୀ ବାସେଳୀ ଠାକୁରାଣୀଙ୍କୁ ଆରାଧନା କରି ଖୁସିରେ ବଞ୍ଚିବାକୁ କହିଲେ। ସେବେଠାରୁ କୈବର୍ତ୍ତ ମାଛ ଧରିଲା ଓ ଚୈତ୍ର ପୂର୍ଣ୍ଣିମାରେ ବାସେଳୀଙ୍କୁ ପୂଜା କରି ତାଙ୍କ ପାଖରେ ଘୋଡ଼ା ନାଚ କଲା। ଏହି ଦିନ କୈବର୍ତ୍ତମାନେ ନୂଆ ବସ୍ତ୍ର ପିନ୍ଧିବା ସହ ଡଙ୍ଗା ଓ ଜାଲ ପୂଜା କରନ୍ତି। ଅନ୍ୟ ଏକ ମତ ଅନୁସାରେ ରାମଚନ୍ଦ୍ର ବନବାସ କରିବାକୁ ଯିବା ସମୟରେ ତାଙ୍କୁ ଯେଉଁ ଧୀବର ବା ଦାସରାଜ ଡଙ୍ଗାରେ ବସାଇ ସରଜୁ ନଦୀକୁ ପାର କରାଇଥିଲା, ରାମଚନ୍ଦ୍ର ତାକୁ ଗୋଟିଏ ଘୋଡ଼ା ପୁରସ୍କାର ରୂପେ ଦେଇଥିଲେ। ସେହି ଦିନରୁ କେଉଟମାନେ ଘୋଡ଼ାର ରୂପ ନିର୍ମାଣ କରି ପୂଜା କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।